ଯୁବକଙ୍କ ଅଶ୍ଳୀଳ ଭାଷା ବ୍ୟବହାର ନେଇ ଦ୍ବିତୀୟ ଥର ଥାନାର ଦ୍ୱାରସ୍ଥ ଗ୍ରାମର ମହିଳା ଓ ପୁରୁଷ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଗଡ଼ ବୁଢ଼ାପଙ୍କ ଗ୍ରାମ ପଞ୍ଚାୟତର 15 ଭରଣିଆ ଗ୍ରାମର ଜଣେ ଯୁବକ ମଦ୍ୟପାନ କରି ଗ୍ରାମର ମହିଳାଙ୍କୁ ଅଶ୍ଳୀଳ ଭାଷା ବ୍ୟବହାର କରିବା ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ମହିଳା ଓ ପୁରୁଷ। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ, ଗ୍ରାମରେ ନିଷେଧ ନିଶାଦ୍ରବ୍ୟ ବିକ୍ରି, ମଦ୍ୟପାନ କରିବା କିମ୍ବା ମଦ୍ୟପାନ କରି କୌଣସି ବ୍ୟକ୍ତିଙ୍କୁ ଗାଳିଗୁଲଜ କରିବା ବନ୍ଦ କରିବା ପାଇଁ ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଓ ଗ୍ରାମରେ ସମସ୍ତେ ଏକମତ ପ୍ରକାଶ କରିଥିଲେ। କିନ୍ତୁ କିଛି ଦିନ ପରେ ଗ୍ରାମରେ ଯୁବକମାନେ ମଦ୍ୟପାନ କରିବା ଜାଣିପାରିବା ପରେ ଚାରି ଜଣଙ୍କୁ ଜରିମାନା କରିଥିଲେ। ସେମାନେ ଜରିମାନା ଦେଇଥିଲେ। କିଛି ଦିନ ପରେ ଏକ ଦୋକାନୀ ନିଶାଦ୍ରବ୍ୟ ଖାଇ ଅଶ୍ଳୀଳ ଭାଷା ବ୍ୟବହାର କରି ଗ୍ରାମର ମହିଳାଙ୍କୁ ବିଭିନ୍ନ ଧମକ ଦେଇଥିଲେ। ଏହା ବିରୁଦ୍ଧରେ ଗ୍ରାମର ମହିଳା ସଂଘମାନେ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ପର୍ଯ୍ୟନ୍ତ ଥାନା ପକ୍ଷରୁ ଅଭିଯୁକ୍ତ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ମହିଳା ସଂଘ, ଗ୍ରାମ ସଭାପତି ଓ ଗ୍ରାମବାସୀମାନେ ଏକତ୍ରିତ ହୋଇ ଦ୍ୱିତୀୟ ଥର ପାଇଁ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି।
ମୋ ନାଁ ଚିନ୍ମୟୀ ସାମଲ। ଆମ ଗାଁ ହେଲା 15 ଭରଣିଆ, ଗ୍ରାମ ପଞ୍ଚାୟତ ବୁଢ଼ାପଙ୍କ।
ଆଜି କ'ଣ ପାଇଁ ଆସିଛନ୍ତି ଏଠି?
ଆମେ ଯେଉଁ ଆମ ଗାଁର ମୁଖିଆ ମାନେ ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ମିଶିକି ମଦ ଆନ୍ଦୋଳନ କରିଥିଲୁ। ଆଉ ଗାଁରେ କୁହା ହେଇଥିଲା ଯେ ମଦ କେହି ବିକି ପାରିବେ ନାହିଁ କି ମଦ କେହି ପିଇ ରାସ୍ତାରେ ଅସଭ୍ୟ ଭାଷା କହିପାରିବେ ନାହିଁ। ଆମେ ମନା କଲା ପରେ ବଗଚର ଗାଁର ଜଣେ କେଦାର ନାୟକ ଆଉ 15 ଭରଣିଆ ଗାଁର ଜଣେ ସୁଶାନ୍ତ ଭୁତିଆ, ସେ ଆମ ଲେଡ଼ିଜମାନଙ୍କୁ ଅସଭ୍ୟ ଭାଷା କହିଲେ। ତାପରେ ଆମେ ତାଙ୍କୁ ମିଟିଂକୁ ଡାକିଲୁ। ସେ ମିଟିଂକୁ ନ ଆସି କହିଲେ ମୋ ନାଁରେ ଯାଅ, କେସ୍ କରିବ। ତାପରେ ଆମେ ଆସିକି କେସ୍ କଲୁ। ପୋଲିସ, ଆମେ ଦୁଇଥର ଲେଡ଼ିଜ୍ ଆସିକି ଥାନାରେ ହାଜର ହେଲୁ, ହେଲେ ପୋଲିସ ଦୁଇଟା ଯାକ କଥା କିଛି ଶୁଣିଲେ ନାହିଁ।
ମୁଁ କବିତା ସାହୁ, ଗ୍ରାମ 15 ଭରଣିଆ। ଆମେ ମଦ ଅଭିଯାନ କରିଥିଲୁ। ଆମ ଗ୍ରାମବାସୀମାନେ, ସ୍ୱୟଂ ସହାୟକ ଗୋଷ୍ଠୀମାନେ, ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ବସି ମିଟିଂ ବସିକିନି ଗୋଟେ ନିଷ୍ପତ୍ତି ନେଇଥିଲୁ, ଆମେ ମଦ ଗଞ୍ଜେଇ ବନ୍ଦ କରିବୁ।
କେତେ ତାରିଖରେ କ'ଣ ବୈଠକ ହେଇଥିଲା?
ଆମର 22 ତାରିଖରେ ବୈଠକ ହେଇଥିଲା।
ବୈଠକରେ କେଉଁ କେଉଁମାନେ ଉପସ୍ଥିତ ଥିଲେ?
ଆମର ଲେଡ଼ି ସ୍ୱୟଂ ସହାୟକ ଗୋଷ୍ଠୀର ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ଉପସ୍ଥିତ ଥିଲେ। ଗ୍ରାମର ସମସ୍ତେ ଉପସ୍ଥିତ ଥିଲେ।
ମୋ ନାଁ ସାବିତ୍ରୀ ରାଉତ।
ଆଜି ଆପଣ ଯେଉଁ ଥାନାକୁ ଆସି ପହଞ୍ଚିଛନ୍ତି, କ'ଣ ପାଇଁ ପହଞ୍ଚିଛନ୍ତି?
ଆମେ 15 ଜଣ ଗ୍ରାମରେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ନିଶା ନିବାରଣ ପାଇଁ ଏକ ବୈଠକ କରିକି ଗାଁର ନିଶା ନିବାରଣ କରିବା ପାଇଁ ଚାହୁଁଥିଲୁ। ସେଥିପାଇଁ ଆମେ ଗାଁରେ କିଛି ଗଣ୍ଡଗୋଳ ଲୋକ କରିଥିଲେ ନିଶା ନିବାରଣ ପାଇଁ ବୋଲି ଆମେ ଥାନାରେ କେସ୍ ଦେଇଥିଲୁ। ଥାନାବାଲା ଆମର କେସ୍କୁ କିଛି ଶୁଣୁନାହାନ୍ତି, କିଛି ଆଗକୁ ବଢ଼ଉନାହାନ୍ତି ସେ କେସ୍ର କିଛି ଇଏ। ତେଣୁ ଆମେ ସେଥିପାଇଁ ସମସ୍ତେ ଗ୍ରାମବାସୀ ଆସିଛୁ।
15 ଭରଣିଆ ଗ୍ରାମର ମୁଁ ଜଣେ ବରିଷ୍ଠ ନାଗରିକ ହୋଇଥିଲେ। ମୋର ନାମ ହେଉଛି ଅଲେଖ ଚରଣ ସାହୁ।
ଆଜି କ'ଣ ପାଇଁ ଆସିଛନ୍ତି ଏଠି?
ଆଜି ଆସିଛୁ, ଆମ ଗାଁରେ ତ ପୂର୍ବରୁ ମହିଳା ଏବଂ ଜଣେ ପୁରୁଷ ଲୋକ କହିଦେଇଛନ୍ତି ଯେ ମଦ ବିକ୍ରି କରିବା, ମଦ ଖାଇକିରି ଦାଣ୍ଡ ବାଟରେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ଏସବୁକୁ ଆମେ ବନ୍ଦ କରିଥିଲୁ।
ଆଜି ଆସିବାର କାରଣ କ'ଣ?
ଆଜି ଆସିବାର କାରଣ, ଇତିମଧ୍ୟରେ ଆମ ଗାଁର ସୁଶାନ୍ତ କୁମାର ଭୁତିଆ ସେ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବାରୁ, ସେହି କାରଣରୁ ଗାଁର ମିଟିଂ ବସି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମୌଜାବାସୀ ଅନେକ ଲୋକ ବସିକିରି ତାଙ୍କୁ ଡକରା କରାଯାଇଥିଲା, କିନ୍ତୁ ସେ ଆସିଲେ ନାହିଁ। ଏଣୁ ଆମେ ଥାନାରେ ଗତ 21 ତାରିଖ ସୋମବାର ଦିନ ଆମର ମହିଳାମାନେ ଆସିକିରି ଦରଖାସ୍ତ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାଙ୍କର କୌଣସି ବିଚାର କରାଗଲାନି। ତନ୍ମଧ୍ୟରେ ସେ ଗୋଟେ ଗାଡ଼ି ନେଇକିରି ଜଣେ ଲୋକକୁ ଗାଁ ମୁଣ୍ଡ ପର୍ଯ୍ୟନ୍ତ ଆଣିଲେ ଏବଂ ଗାଁ ମୁଣ୍ଡ ନେଇକିରି ତାଙ୍କ ଘରେ ଛାଡ଼ିଦେଲେ। ଏହାର ମୁଖ୍ୟ କାରଣ କ'ଣ ଏବଂ ଏ କେସ୍ କାହିଁକି ବୁଝା ଯାଇନାହିଁ ବା ସ୍ୱୟଂ ସହାୟକ ଗୋଷ୍ଠୀ ମୌଜାମାନର ଲୋକମାନଙ୍କୁ କାହିଁକି ଡକାଯାଇନି? ଏ ପ୍ରତିବାଦ ଅଭିଯୋଗରେ ଆମେ ଆଜି ଥାନାକୁ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ପୁରୁଷ ଲୋକ ଆମେ ଆସିଛୁ। ଏହାର ଉଚିତ ନିଷ୍ପତ୍ତି ନହେଲେ ଆମେ ଉଚିତ ରାସ୍ତାକୁ ଚାଲିବୁ।